ଗୋଟିଏ ପଟେ ସାରା ଦେଶବାସୀ ଟି20 ମ୍ୟାଚ୍ ଦେଖି ଖୁସି ମନାଉଥିବା ବେଳେ ଅନ୍ୟପଟେ ଡରରେ ଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଚାଲିଥିବା ମ୍ୟାଚ୍ ଶେଷ ଆଡ଼କୁ ରୋମାଞ୍ଚକରମୟ ହୋଇସାରିଥିବା ବେଳେ ସମସ୍ତଙ୍କ ମନରେ ଛନକା, କାଳେ ହାରିଯିବ କି ଭାରତ? ଆଉ ଏହାରି ଭିତରେ ଟିଭି ବନ୍ଦ କରି ବସିଥିଲେ ଅମିତାଭ ବଚ୍ଚନ। ଦେଖିନଥିଲେ ଭାରତ ଦକ୍ଷିଣ ଆଫ୍ରିକାର ମ୍ୟାଚ୍, କାରଣ 17 ବର୍ଷ ପରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଛି, ଯେଉଁଥିପାଇଁ କାନ୍ଦି ପକାଇଥିଲେ ଅମିତାଭ। ଆଉ ଫାଇନାଲ ମ୍ୟାଚ୍ରେ କିନ୍ତୁ ଟିଭି ଦେଖିନାହାନ୍ତି ଅମିତାଭ, କାରଣ ତାଙ୍କ ମନରେ ଭୟ ଥିଲା କି ପୂର୍ବଭଳି ଭାରତ ପୁଣି ଥରେ ମ୍ୟାଚ୍ ହାରିଯିବ। ଜାଣିଶୁଣି ସେ ମ୍ୟାଚ୍ ଦେଖିନଥିବା କଥା କହିଥିଲେ, କାରଣ ତାଙ୍କୁ ଲାଗୁଥିଲା ଯେ ସେ ମ୍ୟାଚ୍ ଦେଖିଲେ ଟିମ୍ ଇଣ୍ଡିଆ ହାରିଯାଉଛି, ଯାହାକୁ ନଜରରେ ରଖି ସେ ମ୍ୟାଚ୍ ଦେଖିନଥିଲେ। ତେବେ ଭାରତର ବିଜୟ ପାଇଁ ଅମିତାଭ ମଧ୍ୟ ଏକ୍ସ ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଗତ ଶନିବାର ରାତିରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 2024 ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 176 ରନ୍ କରିଥିଲା, ଯାହାଫଳରେ ଦକ୍ଷିଣ ଆଫ୍ରିକାକୁ 177 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତୀୟ ଟିମ୍, ଯାହାର ଜବାବରେ ଦକ୍ଷିଣ ଆଫ୍ରିକା କ୍ରମାଗତ ଭଲ ବ୍ୟାଟିଂ କରିବା ସତ୍ତ୍ୱେ ବି ମ୍ୟାଚ୍ ହାରିଥିଲା। ଆଉ ଭାରତ 7 ରନ୍ରେ ଫାଇନାଲ ମ୍ୟାଚ୍ରେ ବିଜୟୀ ହୋଇଛି। ଏହା ସହ ଦୀର୍ଘ 17 ବର୍ଷ ପରେ ଟି20 ବିଶ୍ୱକପ୍ର ଚାମ୍ପିୟନ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।